ହାଏ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ପୁରା। ଆଜିର ପ୍ଲାନ୍ ତ ଏଇ ବୁଲାବୁଲି କରିବାର ଅଛି ଦୁର୍ଗା ପୂଜାରେ। ଦେଖାଯାଉ, ଗାଁକୁ ଯିବାର ଥିଲା ଆଜି। ଗାଁରେ ଟିକେ ମଙ୍ଗଳାଙ୍କ ଓଷା ଥିଲା, ଲାଷ୍ଟ ପାଳି ଆଜି, ତ ଯାଇପାରିଲିନି। ବର୍ଷା ବହୁତ ଜୋର ହେଉଛି, ଯାଇପାରିଲିନି। ସେକେଣ୍ଡ ହାଫ୍ରେ ବାହାରିବା ପାଇଁ ବି ପ୍ଲାନ୍ ଅଛି, କିନ୍ତୁ କନଫର୍ମ ନାହିଁ, ଯିବି କି ନାହିଁ କନଫର୍ମ ନାହିଁ, କାରଣ ବର୍ଷା ବହୁତ ଜୋର ହେଉଛି। ଘରକୁ ବି ଫୋନ୍ କରିଥିଲି, ଘରେ ବି କହୁଥିଲେ ଆସ ବୋଲି, କିନ୍ତୁ ବର୍ଷା ହେଉଛି ତ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ, ଜାଣିନି। ବଟ୍ ଏବେ ଆମେ, ହଁ, ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲି ପୁରା। ଏବେ ଆମେ ବାହାରିବୁ ଆମର ରାଜଭୋଗ ଖଣ୍ଡଗିରି ପାଖରେ ରେଷ୍ଟୁରାଣ୍ଟ, ବହୁତ ଭଲ ଖାଇବା ଦେଉଛି, ତ ସେଇଠି ଖାଇବା ପାଇଁ ଏବେ ମୁଁ ବାହାରିବୁ ଆମେ। ଏକାଥରେ ଦେଖିବା ସେଇ ଜାଗାରେ, ମାନେ ରାଜଭୋଗ ରେଷ୍ଟୁରାଣ୍ଟରେ। ବାଏ। ଟଙ୍କା 200 ଦେଲେ ମନ ଦୁଃଖ କରୁଛୁ?
ଟଙ୍କା 200 ଦେଇକି ମନ ଦୁଃଖ କରୁଛୁ? 2000 ଟଙ୍କାର ଖାଇବୁ ବୁଧବାର, କାହିଁ ବ୍ୟସ୍ତ ହଉଛୁ?
ଜାଣିଛି ବୋଲି ଟଙ୍କା 200 ଇନଭେଷ୍ଟ କଲି, ସେଦିନ ଉଠେଇବି।
କମ କଷ୍ଟରେ ଦେଇଛି, ବ୍ଲକ ଯୋଗୁ ଦେଲା। ତମେ ଗୋଟେ ଲୋକ ପଇସା ଲୋକ ହିସାବରେ କାଜୁ ଅର୍ଡର କରିଦେଇଛ, ସେଇଠି ଗୋଟେ କୋଳି ଫୋଳି।
କିଏ ଅର୍ଡର କରିଥିଲା ଏଇଟା?
ପୁଣି 2 ଗ୍ଲାସ୍ ବି 2 ଗ୍ଲାସ୍ ଅଛି।
ତମେ କମେଣ୍ଟ ଆକ୍ଚୁଆଲି କୁଆଡ଼େ ମାରୁଛ?
ରାଳ ପିଇକି ପାଳ ହେଇଯିବ ଭାଇ।
ଏ ସୁଜିତ, ତୁମେ କାହା କମେଣ୍ଟ କାହାକୁ ମାଇଲ? ଲା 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 ଲା, मन में लड्डू फूटा। ଇସ୍ ମାଲୋ। ସୁଜିତ, ଏଇଟା ଯେତେବେଳେ ମୁଁ ପକେଇ ସେୟାର କରିବି, ତମର ଯୋଉ କନେକ୍ସନ ସବୁ ନାହାନ୍ତି ମୋ କଣ୍ଟାକ୍ଟରେ।
ଏଇଟା ପକେଇବ, ଏଇଟା ଗୋଟେ ପର୍ସନାଲ ଇଏରା।
ମୁଁ କହୁଛି କି ପକେଇବନି କାହାର?
ଏଇଟା ପର୍ସନାଲ ଏଇଟା।
କାଇଁ?
ଏଇଟା ପର୍ସନାଲ କାହିଁ କହିଲେ ତା ବୟଫ୍ରେଣ୍ଡ ତାର ପ୍ରୋବ୍ଲେମ।
କାହାର?
ପ୍ରୋବ୍ଲେମ।
କାହାର? କାହା ବୟଫ୍ରେଣ୍ଡ ଅଛି?
ତାର। ମୁଁ ତା ଇଜ୍ଜତକୁ ଜଗେ।
ମୋର ବୟଫ୍ରେଣ୍ଡ?
ହଁ।
ପୁରା କୋଉ ପୁରା।
ସାରା ଲୋକ ନେଇ ଏ ମୁଁ ତମକୁ ଚିହ୍ନିନି।
ନା, କେ ଆଉଥରେ ସେଇଟା।
କ୍ଷୀର ପୋଡ଼ ପିଠା ସଫ୍ଟି ସଫ୍ଟି।
ହ୍ୟାଲୋ ବୋଉ।
ବୋଉ, ଦେଖ ଲୋ ବୋଉ, କିଣିକି ଖାଉଛି ପିଠା।
ଭଲ ବି ଲାଗୁଛି ନା?
ବଢ଼ିଆ ଲାଗୁଛି। ଆଉ କ'ଣ ଆଣିବ?
मजा आया? हमें भी मजा आया तुम्हें मजा लेते देखते हुए।
ମାନେ ଆପଣମାନଙ୍କ ପାଇଁ ସମସ୍ତେ ଉତ୍ସାହିତ, କଳାକାରମାନେ ବି ଉତ୍ସାହିତ। ଏବେ ଆଉ ଜଣେ କଳାକାର, ସମସାମୟିକ ପିଢ଼ିର ଜଣେ ଯୁବ କଣ୍ଠଶିଳ୍ପୀ, ଆପଣମାନଙ୍କ ପାଇଁ ମଧ୍ୟ ସିଏ ଅନେକ ଗୀତର ଭେଟି ଦେଇଛନ୍ତି ବିଭିନ୍ନ ଧାରାବାହିକ ମାଧ୍ୟମରେ। ଆଉ ଏବେ ଏବେ ୟୁଟ୍ୟୁବର ଜମାନାରେ ଅନେକ ଗୀତ ତାଙ୍କର ଲୋକପ୍ରିୟତା ଲାଭ କରିଛି ଏବଂ ବିଗତ ଦିନରେ, ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଟିଭିର ଅନେକ କାର୍ଯ୍ୟକ୍ରମରେ ସେ ଭାଗ ନେଇ ଲୋକପ୍ରିୟତା ସାଉଁଟିବାରେ ବସିଛନ୍ତି। ଜଣେ ଅଲଗା କଣ୍ଠଶିଳ୍ପୀ, ନିଆରା କଣ୍ଠଶିଳ୍ପୀ। ମାନେ ବିଭିନ୍ନ ରଙ୍ଗର ଫୁଲକୁ ଯେମିତି ମହାପ୍ରଭୁଙ୍କୁ ଚଢ଼ାଯାଏ ଗୋଟେ ମାଳ କରି, ଆପଣମାନେ ଜନତା ଜନାର୍ଦ୍ଦନ।
ବିଭିନ୍ନ ଶୈଳୀର କଣ୍ଠଶିଳ୍ପୀମାନଙ୍କର ଏକ ସ୍ୱରର ମାଳ ଆପଣମାନଙ୍କ ପାଇଁ ଫୁଟେଇ ଦେବା ପାଇଁ ଆଜି ମୋର ପ୍ରୟାସ। କରତାଳି ଦେଇ ସ୍ୱାଗତ କରିବା ସମସାମୟିକ ପିଢ଼ିର ଯୁବ କଣ୍ଠଶିଳ୍ପୀ ଅମରେଶ ମିଶ୍ର। ତାଙ୍କ କଣ୍ଠରେ ଶୁଣିବା ଭଜନ।
ଲକ୍ଷେ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ପ୍ରୋଗ୍ରାମ ନା ଲକ୍ଷେ ସାଉଣ୍ଡର ଦେଖୁନ କୋଉ।
ହାଇ ଗାଇଜ୍, ରାତି 1:30ରେ ବି ଏ ଯାଏ ବି ରସୁଲଗଡ଼ ବହୁତ ଭିଡ଼ ଅଛି। ଇଭିନିଂରେ ବହୁତ ଜାମ୍ ଥିଲା, ସେଥିପାଇଁ ମୁଁ ଭାବିଲି ରାତି ଲେଟ୍ ନାଇଟ୍ରେ ବାହାରି ବୁଲେଇ ଦେବି ଦେଖିବା ପାଇଁ। ତ ରାତି 1:30ରେ ବି ଏଭଳି ବି ଜାମ୍ ରହୁଛି ଭୁବନେଶ୍ୱରରେ। I think 2 ବର୍ଷ ପରେ, ଯେତେବେଳେ କୋଭିଡ଼ ଟାଇମ୍ ପରେ ଯେତେବେଳେ ଫେଷ୍ଟିଭାଲ୍ ଗୋଟେ ଆସିଛି ଦୁର୍ଗା ପୂଜା, ତ I think ସମସ୍ତେ ଭାବନ୍ତି କି ଲେଟ୍ ନାଇଟ୍ରେ ବାହାରିଲେ ଫ୍ରି ଥାଏ। କିନ୍ତୁ ମେନ୍ ରିଜନ୍ ହେଉଛି କି ଲେଟ୍ ନାଇଟ୍ରେ ବି ବହୁତ ଭିଡ଼ ରହୁଛି। ତ ଦେଖିପାରୁଥିବେ, ବହୁତ ଭିଡ଼ ରହୁଛି। 1:30 ଟାଇମ୍ ହେଲାଣି। ଭୁବନେଶ୍ୱର ଟୋଟାଲ୍ ବୁଲିବାର ଅଛି, ତ ଦେଖାଯାଉ କେତେବେଳେ ଫ୍ରି ହେଉଛି ଟ୍ରାଫିକ୍।
ଆସ୍ତେ ଆସ୍ତେ ଭିଡ଼ ହବ।
ଷ୍ଟାର୍ଟ ହେଇଗଲାଣି ଭିଡ଼। ତାପରେ ବହୁତ ଭିଡ଼ ରହୁଛି। କାଲି ଆହୁରି ବେଶୀ ରହିବ।
କାଲି ରାତି ବେଶୀ ରହିବ, ସନ୍ଧ୍ୟାବେଳକୁ।
କାଲି ବେଶୀ।
ହାଇ, ଗୁଡ୍ ଇଭିନିଂ। ମୁଁ ବୀରେନ ବୀରେନ। ବର୍ତ୍ତମାନ ମୁଁ ବାହାରୁଛି ଦୁର୍ଗା ପୂଜା ଦେଖିବା ପାଇଁ ଭୁବନେଶ୍ୱରରେ। କାଲି ଯାଇଥିଲି, ବହୁତ ଭିଡ଼ ଥିଲା, ଦେଖିପାରିନଥିଲି। ଫିଲହାଲ ତ ଆଜି ବାଇକ୍ ନେଇକି ଯିବି ଆଉ ଦେଖିବା। ଆଜି ମୁଁ ତ କେବେ ଦେଖିନି ଭୁବନେଶ୍ୱର ଦୁର୍ଗା ପୂଜା, ଫାର୍ଷ୍ଟ ଟାଇମ୍ ଆଜି ଯିବି, ଦେଖିବି। କାଲି ଟ୍ରାଏ କରିଥିଲି ରାତି 1ରେ, ବଟ୍ ଦେଖିପାରିନଥିଲି, ବହୁତ ଭିଡ଼ ଥିଲା। ଆଜି ବାଇକ୍ ନେଇକି ଯିବି। କାଲି କାର୍ ଥିଲା, ଆଜି ବାଇକ୍ ନେଇକି ଯିବି। ଦେଖିବା ଗଳି କନ୍ଦି ବୁଲିକି କେମିତି କ'ଣ ଲାଗୁଛି। ଚାଲ ଦେଖିବା।
ପ୍ରେମିକା ଭଲ ପାଏ ବର୍ଷା ପାଗ। ବହୁତ ଭିଡ଼, ବହୁତ ଭିଡ଼।
ବହୁତ ମାନେ ବହୁତ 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 ଭିଡ଼।
ବହୁତ।
ମାନେ ଚାଲିବାକୁ ବାଟ ନାହିଁ ଆକ୍ଚୁଆଲି।
ଅନେକ ଲୋକ ଭିଡ଼ ଭିତରେ ଆମେ ହଜି ଯାଇଛୁ। ଖାଇବା ନା ଖାଇବେନି?
ହଁ।
କ'ଣ?
ବଢ଼ିଆ ଜିନିଷ।
କ'ଣ କହୁଛୁ, କ'ଣଟା କହୁଥିଲ?
ସେ ଇଏ ଆମର କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼, ସେଇଟା ଯେଉଁଦିନ ପାର୍କରେ ଖାଇଥିଲେ।
ଦର୍ଶନ ସରିଗଲାଣି, ଦେଖିବାକୁ।
ବର୍ତ୍ତମାନ ବୁଲାବୁଲି ସରିଲା, ଆସିକି ଆମେ ବର୍ତ୍ତମାନ ରେଷ୍ଟ ନେଲୁ ଗୋଟେ ଗେଷ୍ଟ ହାଉସ୍ରେ। ଭଲ ଗେଷ୍ଟ ହାଉସ୍ ଅଛି, ସେମିତି କିଛି ଖରାପ ବି ନାହିଁ। ଆକ୍ଚୁଆଲି ମୁଁ କେତେ ବିଲିଭ୍ ବି କରିନଥିଲି କି ଭୁବନେଶ୍ୱର ରାତି 2ଟାରେ ବି ଏତେ ଭିଡ଼ ରହିବ ବୋଲି। ମାନେ ବହୁତ ମୋ ମାନେ ଲେଟ୍ ନାଇଟ୍ ହିସାବରେ ବହୁତ ଭିଡ଼ ଅଛି। ମାନେ ବୁଲି ପାରିଲିନି ବି ମୁଁ, ଲାଷ୍ଟ ମାନେ ଅଧାରୁ ପଳେଇ ଆସିଲି। ଆଉ ରାତି 2ଟା ହେଲାଣି, ଅଧାରୁ ପଳେଇ ଆସିଲି। ମାନେ ଏତେ ଭିଡ଼ ଅଛି ଭୁବନେଶ୍ୱରରେ, ବାପରେ। ଯାହା ବି ହଉ, ମାଆଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ସ୍ୱପ୍ନ ସାକାର ହଉ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କ ପୁଣି ଥରେ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଗୁଡ୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।